ପାଠ ପଢ଼ିକି 2 ବର୍ଷ ହେଲା କମ୍ପ୍ଲିଟ୍ ହେଲାଣି। ଯେବେଠୁ ଏଇ ସରକାର ଆସିଲାଣି, ସେ କେବଳ କହୁଛି ଯେ ଆମକୁ ପ୍ରତିଶ୍ରୁତି ହିଁ ଦେଉଛି ଯେ ଯେତେବେଳେ ଆସିଲେ ବିଜେପି ଗଭର୍ଣ୍ଣମେଣ୍ଟ, ସେ କହିଲେ ଯେ ଆମେ 45,000 ଶିକ୍ଷକ ନିଯୁକ୍ତି ଦେବୁ। ଆଜ୍ଞା, ଖାଲି କଥାରେ କହୁଛନ୍ତି ନା କାମରେ ଦେଖାଉଛନ୍ତି? ଆମେ ଆପଣଙ୍କଠୁ କୌଣସି କଥାରେ କିଛି ଚାହୁଁନୁ। ଆମେ ଚାହୁଁଛୁ ଆପଣ ଆମକୁ ଯାହା କଥା ଦେଉଛନ୍ତି, ସେଇଟା କଥାରେ ନାହିଁ, ଆମକୁ କାମରେ ଦେଖାନ୍ତୁ।
ଆଜି ଗୋଟେ ନାରା ଆପଣ ଦେଇଛନ୍ତି, ଆଚାର ଖାଇକି ବିଚାର କର। ଆ ମାନେ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆମେ ଆମର ଦାବି ଫାଷ୍ଟ କହିଦେଉଛୁ। ଆମର ଯେଉଁ ଏବେ ଆସିଥିଲା 1652 ପୋଷ୍ଟ, 1652 ପୋଷ୍ଟରେ ଥିଲା ଆମର 250 ଥିଲା ପିଇଟି ମାନଙ୍କ ପାଇଁ। ବଟ୍ ଏବେ ଗୋଟେ ନୋଟିସ୍ ଆସିଛି ଯେ ସେଥିରେ ଟୋଟାଲ୍ ପିଇଟିକି ହିଁ ଇନକ୍ଲୁଡ଼ ଯେଉଁ ହେଇଥିଲା, ତାକୁ ଏକ୍ସକ୍ଲୁଡ଼ କରାଯାଇଛି। ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ପଚାରୁଛୁ, କ'ଣ ପାଇଁ ସେଇଟା ଆପଣ କାଟିଛନ୍ତି ଆମକୁ, କେଉଁଥିପାଇଁ କାଟିଛନ୍ତି ପିଇଟି ମାନଙ୍କୁ?
ଆପଣଙ୍କୁ ଲାଗୁଛି କି ଶିକ୍ଷା ବ୍ୟବସ୍ଥା ଆଉ ଶିକ୍ଷକମାନେ ପୁରା ମାନେ ଦ୍ୱନ୍ଦ୍ୱରେ ଅଛନ୍ତି?
ଆଜ୍ଞା, ନିହାତି ଅଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟ ଶୁଣୁନି, ଆମେ ଦ୍ୱନ୍ଦ୍ୱରେ ହିଁ ଅଛୁ ସବୁବେଳେ। ସେ ତ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ କିଛି ନାହିଁ। କେବଳ ତାଙ୍କର କଲର୍ ବୋଳିଆରେ ହିଁ ଟାଇମ୍ ଯାଉଛି। ସେ ଆମେ ଚାହୁଁଛୁ ଆମକୁ କିଛି କଥା ନୁହଁ ବର୍ତ୍ତମାନ, ଆମକୁ ତୁମେ ଖାଲି କାମରେ ଦେଖେଇକି ଦିଅ। ଯେଉଁ ଜିନିଷଟା କହୁଛନ୍ତି, ସେଇଟା ଏବେ କରିକି ଦେଖାନ୍ତୁ।
ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା, ସେ କହୁଛନ୍ତି ପୋଷ୍ଟ ଆସିବ, ଯେମିତିକି ଆମର ପିଇଟିକି ଟୋଟାଲି ଜମା କାଟି ହିଁ ଦେଇଛନ୍ତି। ତ ଆମେ ଚାହୁଁଛୁ ଯେଉଁ କଥା ଆପଣ କହୁଛନ୍ତି, ସେଇଟା ଆପଣଙ୍କୁ ସେଇଟା ଏବେ କରିକି ଦେଖାନ୍ତୁ। ଆମକୁ ଯେଉଁଟା ଆପଣ ଏକ୍ସକ୍ଲୁଡ଼ କରିଛନ୍ତି ପିଇଟିକି, ସେଇଟା ବର୍ତ୍ତମାନ ଇନକ୍ଲୁଡ଼ କରନ୍ତୁ ଜଲ୍ଦି ଆମର ପୋଷ୍ଟ। ଆମେ ବାରମ୍ବାର ଏମିତି ଚାରିଥର ଷ୍ଟ୍ରାଇକ୍ ହେଇଗଲା, ଆଉ କେତେଥର ଆସିକି ବସିବୁ ଆଜ୍ଞା ରାଜରାସ୍ତାରେ ଏମିତି?
ପୂର୍ବରୁ ମଧ୍ୟ ସରକାର ବହୁତ ନିଯୁକ୍ତି ଦେଇକି ବାହା ବାହା ନେଇଥିଲେ।
ପୂର୍ବ ସରକାର ଯାହା କରିଥିଲେ, ସେ ତାକୁ ଖାଲି କେବଳ ନିଯୁକ୍ତି ପତ୍ର ବାଣ୍ଟିକି ହିଁ ବାହା ବାହା ନେଉଛନ୍ତି। ଏଇ ସରକାର ଯେବେଠୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲେଣି ଆଜ୍ଞା, କୌଣସି ହିଁ ନିଯୁକ୍ତି ଆସି ହିଁ ନାହିଁ। ସେ କେବଳ ଯାହା ଥିଲା
ଆପଣଙ୍କ ପରିଚୟ?
ହିନ୍ଦୀ, ଓଡ଼ିଆରେ କହିବି। ମୋ ନାଁ ହେଲା ବେଣୁଧର ଖିଲାର, ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ। 2021 ମସିହାରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ, କାରଣ ସ୍ୱତନ୍ତ୍ର ପିଲାମାନେ ଗାଁ ଗହଳିର କେଉଁ ଭଳିଆ ଶିକ୍ଷା ପାଇଲେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ବିଗତ 5 ବର୍ଷ ବିତିଗଲା ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହୋଇପାରିଲେ ନାହିଁ। ବିଗତ ସରକାରରେ ଦୁଇ ଜଣ ଶିକ୍ଷାମନ୍ତ୍ରୀକୁ ଆମେ ଏ ବାବଦରେ ଅବଗତ କରାଇଥିଲେ ମଧ୍ୟ ସେମାନେ ଏକ ଚଞ୍ଚକତାର ସହିତ ଏକ ଉତ୍ତର ଦିଅନ୍ତି, ଆ ଉପରେ ବିଚାର ବିମର୍ଶ ଚାଲିଛି। ବର୍ତ୍ତମାନର ମୋହନ ସରକାର ଘୋଷଣା କଲେ 4558ଟି ସ୍ୱତନ୍ତ୍ର ଶିକ୍ଷକ ପ୍ରତ୍ୟେକ ବ୍ଲକର କ୍ଲଷ୍ଟରରେ ଆମେ ନିଯୁକ୍ତି ଦେବୁ। ପ୍ରଥମ ପର୍ଯ୍ୟାୟରେ 520, ଦ୍ୱିତୀୟ ପର୍ଯ୍ୟାୟରେ 519, ତୃତୀୟ ପର୍ଯ୍ୟାୟରେ 519। ବର୍ତ୍ତମାନ 520 ପୋଷ୍ଟ ଅର୍ଥ ବିଭାଗକୁ ମଞ୍ଜୁର ହେବା ପାଇଁ ଯାଇଥିଲେ ମଧ୍ୟ ତାହାର ରିକ୍ରୁଟମେଣ୍ଟ ବର୍ତ୍ତମାନ ଏକ ବର୍ଷ ଧରି କୌଣସି ପ୍ରକାର ଆଗକୁ ପ୍ରୋସିଡ଼ ହୋଇପାରୁନି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ପୋଷ୍ଟକୁ ଆପଣ ଯଦି ଖୁବ୍ ଶୀଘ୍ର ନିଯୁକ୍ତି କରନ୍ତେ, ଦିବ୍ୟାଙ୍ଗ ପିଲାଏ ଉପକୃତ ପାଇବା ସହିତ ଦିବ୍ୟାଙ୍ଗ ପିଲାକୁ ପାଠ ପଢ଼ାଇବା ପାଇଁ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ତାଲିମ ନେଇଛନ୍ତି 2 ବର୍ଷ ଧରି, ସେମାନେ ମଧ୍ୟ ଉପକୃତ ପାଇପାରନ୍ତେ, ଯଦ୍ୱାରା କି ଯେଉଁ ସ୍ପେଶାଲ ଚାଇଲ୍ଡ ଘର କଣରେ ପଡ଼ି ନ ରହି ସେ ନିଜେ ସ୍ୱାବଲମ୍ବନଶୀଳ ଏବଂ ଉଚ୍ଚଶିକ୍ଷିତ ହୋଇପାରନ୍ତେ ଏବଂ ସେମାନଙ୍କର ଅଭିଭାବକଙ୍କର ଠାରୁ ତାଙ୍କର ଯେଉଁ ବୋଝଟା ଆମେ ଓହ୍ଲେଇ ଦେଇପାରନ୍ତୁ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଏ ସ୍ପେଶାଲ ଏଜୁକେଟର ପୋଷ୍ଟଟିକୁ ଖୁବ୍ ଶୀଘ୍ର ନିଯୁକ୍ତି କରିବା ପାଇଁ।
ଆଜ୍ଞା, ଦେଖିବା ଗୋଟେ ପଟେ ଆପଣ ଶିକ୍ଷକ ଆଶାୟୀ।
ଆଜ୍ଞା।
ଆଉ ଗୋଟେ ପଟେ ଦେଖିବା ପିଲାଙ୍କର ମାଳ ମାଳ ବହିରେ ତ୍ରୁଟି ଅଛି। ସେପଟେ ଏପର୍ଯ୍ୟନ୍ତ ସେ ଯାଏଁ ବି କିଛି କ୍ଲାରିଟି ଆସିପାରୁନି। ତାକୁ ବି ମଧ୍ୟ କିଛି ଦାବି ରଖିବେ? ସେ ଯାଏଁ ଶିକ୍ଷକ କୌଣସି ରାଜରାସ୍ତାକୁ ଆସିନାହାନ୍ତି।
ଯଦି ଇଏ ସରକାର ପାରିବେ ତାକୁ ତ୍ରୁଟିକୁ ତ୍ରୁଟି ଇଏ ବିଚ୍ୟୁତ କରି ନୂତନ ବହି ପ୍ରସ୍ତୁତ କରିପାରିବେ, ଆମେ ସରକାରଙ୍କୁ ଆହ୍ୱାନ ଦେଉଛୁ, ଏହା ଏକ ଉତ୍ତମ ପଦକ୍ଷେପ।
ବର୍ତ୍ତମାନ ବି କୌଣସି ଶିକ୍ଷକ ସଂଘ ଏପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲେଇ ନାହାନ୍ତି।
ସରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।